ନାଇଁ ମାମା, ସେମିତି କିଛି ନୁହେଁ।
ମୁଁ ତତେ ଜନ୍ମ ନ କଲେ କଣ ହେଲା, ମୋ ଝିଅଠୁ ବି ଅଧିକ ମୁଁ ତତେ ଭଲ ପାଉଛି। ତୋ ମନ କଥା କଣ ମୁଁ ବୁଝିପାରିବିନି?
ମାମା, ତମେ ଜାଣିଛ ମୁଁ ଆମ ଘରର ଗୋଟେ ବୋଲି ଝିଅ। ଆମ ଘରେ ଯାହା ବି ଅସୁବିଧା ସୁବିଧା ହେଲା, ମତେ ସବୁ ବୁଝିବାକୁ ପଡିବ।
ଘରେ ଅସୁବିଧା କଣ ହେଇଛି କାହାର?
ବାପାଙ୍କର ଦେହ ଖରାପ। ବୋଉ ମତେ ଫୋନ କରିକି କହିଛି ଆମ ଘରେ ଆସିକି ରହିବା ପାଇଁ।
ଏଥିରେ ମନ ଦୁଃଖ କରିବାର କଣ ଅଛି? ମୁଁ ତତେ କେତେବେଳେ କିଛି କଣ କହିଛି କି? ଏଇଟା ତ ତୋ ଘର।
ଜାଣିଛି ମାମା, ହେଲେ ତମ ପୁଅ?
ସିଏ କଣ କହିବ? ସେ ଘରର ମାଲିକ କି?
ସେ ବହୁତ କିଛି କହିଲେ।
ସେ ଟୋକା କଣ କହିଛି କହ ମତେ।
ତମେ ଗୋଟେ କଥା ଭୁଲି ଯାଉଛ ବୋଧେ, ମୁଁ ତମକୁ ଆରେଞ୍ଜ ମ୍ୟାରେଜ କରିନି ଯେ ତମ ଘରର ସବୁ କଥା ମୁଁ ବୁଝିବି।
ଏମିତି କଣ କହୁଛ? ସେ ତମର ବି ବାପା ବୋଉ।
ଆରେ ରଖ ତମ ଚିକଣିଆ କଥା ତମ ପାଖରେ, ମୋର କାମ ଅଛି, ମୁଁ ଯାଉଛି।
ମାମା, ଏବେ ବୁଝିପାରିଲେ ତ?
ଶୁଣ, ଏବେ ଆମେ ଗୋଟେ କାମ କରିବା।
ନାଇଁ ମାମା, ଏମିତି ମୁଁ କରିପାରିବିନି।
ତତେ ଯେତିକି କହୁଛି ତୁ ସେତିକି କରିବୁ। ଚାଲ ମୋ ସାଥିରେ।
ବର୍ଷା, ପାଣି ଗ୍ଲାସଟା ଆଣିଲ।
ତମକୁ କଣ ଦେଖାଯାଉନି ମୋ ପୁଅକୁ ଖେଳଉଛି ବୋଲି? ମାମା ସେଠି ହେଇଛନ୍ତି, ତାଙ୍କୁ କୁହ ପାଣି ଆଣିବେ।
ବୋଉ, ପାଣି ଟିକେ ଦେଲୁ।
ପାଣି ଦିଅ, ଏଇଟା କର, ସେଇଟା କର, ମୁଁ ଏ ଘର ଚାକର ନା କଣ?
ଆରେ ଏମିତି କଣ କଥାବାର୍ତ୍ତା କରୁଛ? ଜାଣିପାରୁନ ଏଠି ବୋଉ ଠିଆ ହେଇଛି ବୋଲି?
ଇଆ ହେଲେ କଣ ହେଲା? ମୁଁ କଣ ତମ ଘରେ ମୁଣ୍ଡ ବିକି ଦେଇଛି? ଯାହା କହିଲେ ଆଜ୍ଞା ଆଜ୍ଞା କରିବି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ବୋଉ।
କଣ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ସେ ଘରେ କଣ କରୁଛନ୍ତି କି? ଖାଲି ବସିବେ, ଖାଇବେ, ଟିଭି ଦେଖିବେ। ମୋର କେତେ କାମ ଅଛି। ପୁଅ କଥା ବୁଝିବି, ତମ କଥା ବୁଝିବି, ତମ ମାଙ୍କ କଥା ବୁଝିବି। ମୁଁ ଏ ଘରର ଚାକର ନା ହଳିଆ?
ଆରେ ତମେ ବେକାରରେ ଝଗଡା କଣ ପାଇଁ କରୁଛ କହିଲ?
ବେକାର କଥା? ବେକାର କଥା କଣ? ତମ ମାଙ୍କୁ କହିଲେ କଣ ତମ ବାଧି ଯାଉଛି? ମୋ ବାପାଙ୍କ ଦେହ ଖରାପ ଅଛି, ମତେ ବାଧୁନି କି?
ଆରେ ତମ ବାପାଙ୍କ ଦେହ ଖରାପ ହେଲେ ମୋର କଣ ଗଲା?
ଆଚ୍ଛା ଠିକ ଅଛି, ଆଜି ପରଠୁ ତମ ମା ଖାଇଲେ ନ ଖାଇଲେ, ଘର କାମ ହଉ ନ ହଉ, ମୁଁ ବି ସେମିତି କହିବି। ମୋର କଣ ହେଲା?
ଆରେ ମତେ ରଗାଉନି କହୁଛି।
ରାଗିଲେ କଣଟେ କରିପାରିବ ତମେ? ଛାଡ ପତ୍ର ଦବ କି ଆଉ କଣ କରିବ? ମୁଁ ଏବେ ସାଙ୍ଗେ ସାଙ୍ଗେ ଘର ଛାଡିକି ଯାଉଛି। ଯୋଉଠି ମୋ ବାପା ମାଙ୍କର ଇଜ୍ଜତ ନାହିଁ, ସେଇଠି ମୁଁ ବି ରହିବିନି।
ଦେଖିଲୁ ବୋଉ, ସେ କେମିତି କଥାବାର୍ତ୍ତା କରିକି ଚାଲିଗଲା।
ସେ ତ କିଛି ଭୁଲ କଥା କହୁନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆରେ ମତେ ଯେମିତି କହିଲେ ତତେ ଯେମିତି ବାଧିଲା, ସେମିତି ତା ବାପା ବୋଉକୁ କହିଲେ ତାକୁ ବାଧିବନି? ସେ ତାର ସବୁ ଖୁସି ଛାଡିକି ତୋ ଭରସାରେ ଏ ଘରକୁ ଆସିଛି। ତୁ ଯଦି ତା କଥା ନ ବୁଝିବୁ, ତା କଥା ଆଉ କିଏ ବୁଝିବ? ସେ ଯେମିତି ଆମକୁ ତା ବାପା ବୋଉ ବୋଲି ଭାବୁଛି, ତୁ ବି ସେମିତି ତା ବାପା ବୋଉକୁ ତୋ ବାପା ବୋଉ ବୋଲି ଭାବିବା ଦରକାର।
ମୋର ଭୁଲ ହେଇଯାଇଛି ବୋଉ।
ଆରେ ମତେ ଭୁଲ ମାଗିବା କିଛି ଦରକାର ନାହିଁ, ଯା ତାକୁ ଭୁଲ ମାଗିବୁ।
ମୋର ଭୁଲ ହେଇଯାଇଛି, ଏବେ ମୁଁ ବୁଝିପାରିଲି। ଆମ ପରିବାର ଆମ ହାତରେ। କଥା ଦଉଛି, ଆଗକୁ ଏମିତି ଭୁଲ କେବେ ବି ହବନି। ଚାଲ ଏବେ ଆମେ ଯିବା ତମ ବାପା ବୋଉ, ସରି, ବାପା ବୋଉଙ୍କୁ ଧରିକି ଆସିବା ଆଉ ଆମ ଘରେ ସମସ୍ତେ ମିଶିକି ରହିବା।
ମାମାଙ୍କ ମେଡିସିନ ଟା ଭଲ କାମ ଦେଲା।
ତା ମାନେ ତମ ଦି ଜଣଙ୍କର ଏଇଟା ପ୍ଲାନ୍ ଥିଲା?
ପ୍ଲାନ୍ ନ କଲେ କେମିତି ହବ? ବାଟରୁ ଅବାଟକୁ ଗଲେ ଶାଶୁ ବୋହୂ ମିଶିକି ଏମିତି ପ୍ଲାନ୍ କରନ୍ତି, ତାହେଲେ ଯାଇକି ମୋ ପରିବାର ସ୍ୱର୍ଗ ପରି ରହିବ।
ତମେ ଆର ଜନ୍ମରେ ମୋ ବୋଉର ଝିଅ ଥିଲ ବୋଧେ।
କେବଳ ମୁଁ ନୁହେଁ, ଏଇ ଜନ୍ମର ସମସ୍ତ ବୋହୂ ଆର ଜନ୍ମର ଶାଶୁଙ୍କର ଝିଅ ଥିଲେ।
ଶାଶୁ ବୋହୂଙ୍କ ସମ୍ପର୍କ ଯଦି ଏମିତି ହେଇଯିବ ନା, ତାହେଲେ ତ ବହୁତ ସୁନ୍ଦର ଲାଗିବ।
ଯେତେବେଳେ ଶାଶୁ ମା ହେଇଯାଆନ୍ତି, ବୋହୂ ଝିଅ, ସେତେବେଳେ ଘର ଘର ହେଇ ରହେ ନାହିଁ, ସ୍ୱର୍ଗ ପାଲଟିଯାଏ।